ଆମେ କହିଲୁ, ପ୍ରଭୁ ଆପଣ ଏମିତି ଚାଲାକ କଲେ ହେବ ନାହିଁ। ଆପଣଙ୍କ ଏଠି ଥିଲାବେଳେ ଆମକୁ ସୁଖ ଦେବେ। ଯଦି ସୁଖ ଦେଇଛନ୍ତି, ପ୍ରମୋସନ୍ ଦେଇଛନ୍ତି, କ୍ଷମତା ଦେଇଛନ୍ତି, ପୁତ୍ର ପୁତ୍ର ଦେଇଛନ୍ତି, ପରେ କହିବେ ନାଇଁ ନାଇଁ, ତୁ ମୁକ୍ତି ନାହିଁ, ତୁ ଯମାଳୟକୁ ଯିବୁ। ଏ ଚାଲାକି ପଡ଼ିବନି। କାହିଁକି ପ୍ରଭୁ? ମୁଁ ତ ଆପଣଙ୍କୁ ବି ମାଗିଛି ପ୍ରଭୁ, ଯେଉଁ ବାଟେ ମୁକ୍ତି ଜିଥିବା ଯାଏ ପିବି କରୁଣା ପଣା ତୁମ ଭଗବାନ, ଦେହାନ୍ତେ ସୁଦୟା ବହି ମାୟା ଧର ପାଶେ ତୁମ ଦିଅ ଥାକୁ। କବି କ'ଣ ମାଗିଥିଲା? ଏଇ ଯୁଗରେ ରଜତକର ଭଳିଆ ଗୋଟେ ଛୋଟିଆ କବି ମାଗିଲା, ତୁମେ ସୁଖ ଦେଇଛ, କ୍ଷମତା ଦେଇଛ, ସମ୍ମାନ ଦେଇଛ, ୟା ଦେଇଛ ବୋଲି ମୁଁ ଯଦି କେତେବେଳେ ଚାଲିଯିବି, ତୁମ ପାଖକୁ କେତେ ଦୁଃଖରେ ଆସିଛି, ତୁ କହିବୁ ତୁ ଏତେ ସୁଖ ପାଇଛୁ, ଯା ଏଠି ବସି ଡ୍ରିଲ୍ କର, ଆଉ ତୋତେ ମିଳିବନି, କାହିଁକିନା ଯିଏ ଦୁଃଖ ପାଇଛନ୍ତି। ନା ପ୍ରଭୁ, ଭୁକ୍ତି ମୁକ୍ତି ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁ ସେଇ ପ୍ରଭୁ ଜଗନ୍ନାଥ ସେଇ ଯେ ଭୁକ୍ତି ମୁକ୍ତି ଜଣେ ପଢ଼ିଲେ, ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ ଅଛି କଳ୍ପ ବୃକ୍ଷ, କଳ୍ପ ତରୁ ବିଷୟରେ ସେ ଲେଖିଛନ୍ତି ଭକ୍ତି ମୁକ୍ତି ଫଳ ଅଛି। କହିଲେ ଏଇଟା ହେଉଛି ଠିକ୍ ଭକ୍ତି ମୁକ୍ତି। ମୁଁ କହିଲି no no, this is wrong, ଭୁକ୍ତି ମୁକ୍ତି ଫଳ ଅଛି। ବହି ଲେଖିଛି ଭୁଲରେ, ଭକ୍ତି କ'ଣ? ଆରେ ଭକ୍ତି କ'ଣ ଫଳଟା ସେଠି ଅଛି? ଭୁକ୍ତି ଖାଇବାକୁ ଦେବ, କାମନା ପୂରଣ କରିବ, ପୁତ୍ର ଦେବ, ସମ୍ମାନ ଦେବ, ଭୋଗ ଦେବ, ପ୍ରସାଦ ଦେବ, କିନ୍ତୁ ତାପରେ ମଧ୍ୟ କିନ୍ତୁ ଚାହିଁବ ୱାନ୍ ଏକ୍ସପେକ୍ଟେସନ୍। ପ୍ରେମ କର, ଭଲ ପାଅ, ରାଧା ଭଳି କେହି ନୁହେଁ। ବାଜୁଛି ସହି ବାଜାରେ ତୋ ନାରେ ବ୍ରଜ ବଜାରେ, ବାଜୁଛି ସହି ବାଜାରେ। ଗୋପାଳ କୃଷ୍ଣ ଲେଖିଲେ, ଆରେ ତୋ ନାଁରେ କେତେ କ'ଣ ଲାଗୁଛି, ରାଧା ରାଧା ରାଧା। ଏଇ ଯୁଗରେ ପୁରୀରେ ଆମର ଥିଲେ କବି, ସେ ଲେଖୁଥିଲେ ରାଧାର କେତେ ବାଧା, କିନ୍ତୁ ରାଧା କ'ଣ ଖାତିର କରିଛି? ଯାଇ ଯମୁନା ପାଣିକି ତୁ ନ ବୁଡ଼ାଇ ଘଡ଼ିକି, ନିପରୁ ଶ୍ୟାମ ଛାଇକି ଚାହୁଁନଥିଲୁ କି? ତୁ ନିପରୁ ପାଣି ନେଲା ବେଳେ ଟିକେ ଭୁଲ ହେଇଗଲା, ତୁ କ'ଣ ଚାହୁଁନଥିଲୁ କି? ନିର୍ମଳ ପ୍ରେମ, କୃଷ୍ଣଙ୍କ ପାଇଁ ପ୍ରେମ, ଲାଜ ପତି ପିତା କୂଳ ଜଳଧି କରିଛୁ, ବଟ୍ ଏହା ହେଉଛି ହାଇଏଷ୍ଟ, ଇଏ ଚରମ। ସମସ୍ତେ ରାଧା ହେଇପାରିବ, ରଜତକର ରାଧା ହେଇପାରିବନି, ବା ଆମର ଚାରଣ ଆମର ଯେ ପାର୍ଥ ସାରଥୀ ଆଉ ରାଧା ହେଇପାରିବେନି। କିନ୍ତୁ ୟା ବୋଲି ଆମେ ଗୋପୀ ଟିକେ ହେଇକି ଚାହିଁବୁନି ପ୍ରଭୁ? ଏଇ ବାଟେ ଗୋରସ ବେଚନ ହରି ମିଲନ ଏକ ପନ୍ଥା ଦିଓ କାଶ। ଗୋପିକା ମାନେ ଦହି ବିକିବାକୁ ଯିବେ, ଗୋରସ ବିକିବେ, ଇଏ ହେଉଛି ତାଙ୍କ ଜୀବିକା। କିନ୍ତୁ ଗଲାବେଳେ ମନରେ କହିବେ, ଫେରିଲା ବେଳେ ବାଟରେ ସେ କାହ୍ନା କଦମ୍ବ ମୂଳରେ ବଂଶୀ ବାଜୁଥିବ, ତାକୁ ଟିକେ ଦେଖିବା ଲୋ। ଏଇ ହେଉଛି ମୁକ୍ତିର ପଥ। ତେଣୁ ଭୁକ୍ତି ମୁକ୍ତି ଯିଏ ଦିଏ ସେଇ ବସିଛି ପୁରୀରେ।